ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ଖ୍ରୀଷ୍ଟର ପ୍ରଣାମ ଜଣାଉଅଛି, ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ଏବଂ ମୋର ଗୁରୁଜନମାନଙ୍କୁ, ଆଉ ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। ଆଜି ମୁଁ ବହୁତ ଖୁସି କି ପ୍ରଭୁ ମୋତେ ଆଜି ସୁନ୍ଦର ସୁଯୋଗ ଦେଲେ, ମୁଁ ଆପଣମାନଙ୍କ ସାମ୍ନାରେ ଆଉ ଥରେ କିଛି ନୂଆ ବାକ୍ୟ ପ୍ରସ୍ତୁତ କରିକିନା ଆଣିଅଛି। ଆଉ ଏଇ କରୋନା ମହାମାରୀରୁ ଆମ ସମସ୍ତଙ୍କୁ ପ୍ରଭୁ ଯୀଶୁ ବଞ୍ଚେଇକିନା ରଖିଛନ୍ତି ଏବଂ ଆଗକୁ ବି ସେମିତି ରକ୍ଷା କରୁଥିବେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ କହିବା ପାଇଁ ଚାହୁଁଅଛି କି ଆପଣମାନଙ୍କର ସେଇ ପ୍ରେମ, ଆପଣମାନଙ୍କର ସେଇ ଭଲ ପାଇବା ଯୋଗୁଁ ମୁଁ ବହୁତ କୃତଜ୍ଞ ଜଣାଉଅଛି ଆପଣମାନଙ୍କୁ, ପୁଣି ଥରେ ପ୍ରଣାମ ଜଣାଉଅଛି। କାରଣ ଆପଣମାନଙ୍କର ଭଲ ପାଇବା ଓ ସ୍ନେହ ପାଇଁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଏମିତି ନୂଆ ନୂଆ ବାକ୍ୟ ପ୍ରସ୍ତୁତ କରିକିନା ଆଣିପାରୁଛି, ସେଥିପାଇଁ ମୁଁ ବହୁତ ଖୁସି ହେଉଛି। ଆଉ ଛୋଟ ଝିଅ ହିସାବରେ ମୁଁ ଆପଣମାନଙ୍କ ସାମ୍ନାରେ ଯାହା କିଛି ବି କହିବି, ଆପଣମାନେ ଭଲ ଭାବରେ ଶୁଣିବେ ଏବଂ ଆପଣମାନଙ୍କୁ ଯଦି କିଛି ଭଲ ଲାଗିବ ତ ତାହେଲେ ମୋ ବାକ୍ୟକୁ ନିଶ୍ଚିତ ଭାବରେ ଆଗକୁ ସେୟାର କରିବେ। ଆଉ ମୁଁ ଯେଉଁ ଟପିକ୍ ବିଷୟରେ କହିବା ପାଇଁ ଯାଉଅଛି, ସେଇ ଟପିକ୍ ରଖିଛି ମୁଁ ସ୍ମରଣ କର। କାହାକୁ ସ୍ମରଣ କରିବା ଆମେ, ଆସନ୍ତୁ ଜାଣିବା ଏବଂ ମନେ ପକାଅ। ଏଇଟା ଆମେ ଦେଖୁଛୁ ଦ୍ୱିତୀୟ ବିବରଣୀ 8ର 18 ପଦ। ସେଠି ଲେଖା ଅଛି ଦ୍ୱିତୀୟ ବିବରଣୀ 8ର 18 ପଦରେ, ମାତ୍ର ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ, କାରଣ ସେ ତୁମ ପୂର୍ବପୁରୁଷମାନଙ୍କ ନିକଟରେ ଆପଣାର ଯେଉଁ ନିୟମ ବିଷୟରେ ଶପଥ କରିଥିଲେ, ତାହା ସେ ଆଜି ଦିନ ପରି ସ୍ଥିର କରିବା ପାଇଁ ତୁମକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ। ଏଠି କୁହାଯାଉଛି କାହାକୁ ସ୍ମରଣ କରିବା ଏବଂ ମନେ ପକାଇବା। ସ୍ମରଣ କରିବା ସେଇ ପ୍ରଭୁ ଯୀଶୁଙ୍କୁ, ଯିଏକି କ୍ରୁଶରେ ହତ ହେଇଥିଲେ। କାହା ପାପ ପାଇଁ? ମନୁଷ୍ୟର ପାପ ପାଇଁ। ତ ଆମେମାନେ ପ୍ରଭୁ ଯୀଶୁଙ୍କୁ ହିଁ ସ୍ମରଣ କରିବା। ଆଉ ସେ ସ୍ମରଣ କରିବାର ମୁଁ 7ଟି ପଏଣ୍ଟ ବନେଇଛି। ଆସନ୍ତୁ ଜାଣିବା ସେ 7ଟି ପଏଣ୍ଟ କ'ଣ ଅବା କେଉଁ କେଉଁ ବିଷୟରେ ସବୁ ଲେଖା ଅଛି। ଫାର୍ଷ୍ଟ ଦେଖୁଛୁ ଆମେ ଉପଦେଶକ 12ର 1 ପଦ। ଉପଦେଶକ 12ର 1 ପଦ, ଯୌବନ କାଳରେ ଆମେ ସଦାପ୍ରଭୁଙ୍କୁ ସ୍ମରଣ କରିବା। ଯୌବନ କାଳରେ ଆମେ ସଦାପ୍ରଭୁଙ୍କୁ ସ୍ମରଣ କରିବା। ଆମେ ଯୌବନ କାଳରେ ଅନେକ ଭୁଲ କରିଥାଉ, ଅନେକ ପାପ ବି ମଧ୍ୟ କରିଥାଉ, କିନ୍ତୁ ସେସବୁ ପାପରୁ ରକ୍ଷା ଆମକୁ କିଏ କରିଥାଏ? ସାଙ୍ଗମାନେ, ଭାଇ ଭଉଣୀ, ବାପା ମା ନା କିଏ? ପାପରୁ ଆମକୁ କ୍ଷମା କିଏ ଦେଇଥାଏ? ସେଇ ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ କ୍ଷମା କରିଥାନ୍ତି। ଆମ୍ଭେମାନେ ଯଦି ଜାଣି ଶୁଣିକିନା ପାପ କରିବା ତ ପ୍ରଭୁ ଆମମାନଙ୍କୁ କ୍ଷମା କରିବେ ନାହିଁ। ତାହା ଆପଣମାନଙ୍କର ଭୁଲ ଧାରଣା। ଯେଉଁମାନେ ଭାବୁଥିବେ କି ମୁଁ ଏବେ ଯୌବନ କାଳରେ ମଜା ମସ୍ତି ମୌଜ ମଜଲିସ ସବୁ କିଛି କରିବି, ପ୍ରଭୁ ମୋତେ କ୍ଷମା କରିଦେବେ, କିନ୍ତୁ ନା ମୋ ଭାଇ ଭଉଣୀମାନେ, ତାହା ଭୁଲ। ପ୍ରଭୁ ଆମମାନଙ୍କୁ ପରୀକ୍ଷା କରିଥାନ୍ତି କେତୋଟି ମାଧ୍ୟମରେ। ଆମେ ଭାବିଥାଉ ଏଇଟା ପରୀକ୍ଷା ନୁହେଁ, ଏଇଟା ଏମିତି ଗୋଟେ ଆସିଛି, ଆମେମାନେ ଆଦେହରେ ମଜା ମସ୍ତି କରିକିନା ପଳେଇଯିବା, କିନ୍ତୁ ସେଇଟା ପ୍ରଭୁ ଆମମାନଙ୍କୁ ପରୀକ୍ଷା କରିଥାନ୍ତି। ଆପଣ ଦେଖିବେ ନା, ଯେତେବେଳେ ଆମ୍ଭେମାନେ କିଛି ଗୋଟେ ଭୁଲ ଧାରଣା ଭାବିଥିବୁ, ଏଇଟା ମୁଁ ଆଜି କରିବି, ଆଜି ମୁଁ ସେଇ ଜାଗାକୁ ଯିବି, କିଛି ପ୍ରଭୁ ଆପଣମାନଙ୍କୁ ଯଦି ଭଲ ପାଉଥିବେ ନା, ସେଇଦିନ ଦେଖିବେ କିଛି ନା କିଛି ଗୋଟେ ଅସୁବିଧାରେ ପ୍ରଭୁ ଯୀଶୁ ପକେଇଥାନ୍ତି। ପ୍ରଭୁ ଚାହିଁଥାନ୍ତି ମୋ ପୁଅ ମୋ ଝିଅ ସେଇ ପାଟିକୁ ନ ଯାଉ, ସେଇ ଜାଗାକୁ ନ ଯାଉ, କାରଣ ସେଇଟା ମନ୍ଦ ଅଟେ। ଠିକ୍ ସେମିତି ପ୍ରଭୁ ଆମମାନଙ୍କ ଜୀବନରେ ଅଛନ୍ତି। ଆମେ ଯଦି ପ୍ରଭୁଙ୍କୁ ଗ୍ରହଣ କରିବା ନା ଏଇ ଯୌବନ କାଳରେ, ତ ଆପଣମାନେ ଭାବିପାରିବେ ନାହିଁ ଆପଣମାନଙ୍କର ଯୌବନ କେତେ ଅଧିକ ଭଲରେ ଏବଂ ସୁଖମୟରେ କଟିବ। ଆଉ ଯେଉଁମାନେ ଇଚ୍ଛା କରୁଛନ୍ତି ନାଇଁ ମୁଁ ଯୌବନ କାଳରେ ମୌଜ ମଜଲିସ ମାନେ ଅନେକ ପ୍ରକାର ଜିନିଷରେ ଲିପ୍ତ ରହିବି, ତ ସେମାନେ କରନ୍ତୁ, କିନ୍ତୁ ମୋର କର୍ତ୍ତବ୍ୟ ମୁଁ ଆପଣମାନଙ୍କୁ ଜଣାଉଛି। ଆମେ ଖାଲି କହିପାରିବା, କିନ୍ତୁ ଆମେ କହିପାରିବୁ, ଆମେମାନେ ଆପଣମାନଙ୍କୁ ଜାଗ୍ରତ କରିପାରିବୁ, କିନ୍ତୁ ଆପଣ ଯଦି ଜାଗ୍ରତ ନ ହେବେ ତ ସେଇଟା ଆମର ଦୋଷ ନାହିଁ, ସେଇଟା ଆପଣମାନଙ୍କର ଦୋଷ। ତ ଏବେଠୁ ଜାଗ୍ରତ ରୁହନ୍ତୁ। ଆଉ ଯେଉଁମାନେ ଭାବୁଥିବେ ମୁଁ ଏବେ ମୌଜ ମଜଲିସ୍ କରିଦିଏ, ବୟସ ହେଲା ବେଳକୁ ପ୍ରଭୁଙ୍କୁ ଧରିବି, ତ ନାଇଁ ମୋ ପ୍ରିୟ ବନ୍ଧୁଗଣମାନେ, ପ୍ରଭୁ ତାହା ଦେଖନ୍ତି ନାହିଁ। ପ୍ରଭୁ ଯୌବନ କାଳକୁ ହିଁ ଦେଖନ୍ତି, କାହିଁକି ଯୌବନ କାଳରେ ହିଁ ପାପ ଥାଏ, ଯୌବନ କାଳରେ ହିଁ ପାପ ଥାଏ ଏବଂ ପାପ ରହିବ ବି ମଧ୍ୟ। କାରଣ ଏଇ ଯୌବନ କାଳରେ ଆମେ ଯେଉଁ ପାପ କରିଥାଉ ନା, ଆମମାନଙ୍କର ପାଦ ତଳେ ମାଟିରେ ମିଶି ଯାଇଥାଏ, ପାପରେ ଆମେ ଚାଲି ଯାଇଥାଉ। ତ ଏବେଠୁ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ହିଁ ଆପଣମାନଙ୍କୁ ଉଦ୍ଧାର କରିବେ। ତାହା ଆମେ ଦେଖୁଛୁ ଉପଦେଶକ 12 ପର୍ବର 1 ପଦରେ। ଟାଇମ୍ ହେବ ବୋଲି ମୁଁ ପଢ଼ୁନାହିଁ, ଆପଣମାନେ ନିଜେ ନିଜେ ଘରେ ଘରେ ପଢ଼ିବେ ଏବଂ ପ୍ରଭୁଙ୍କୁ ଆଗେଇ ରଖନ୍ତୁ ଆପଣମାନଙ୍କ ଜୀବନରେ। ଆମେ ଦ୍ୱିତୀୟରେ ଦେଖୁଛୁ କି ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସ୍ମରଣ କରିବା। କାହାର ଆଶ୍ଚର୍ଯ୍ୟ କ୍ରିୟା ସ୍ମରଣ କରିବା? ସେଇ ପ୍ରଭୁ ଯୀଶୁଙ୍କର ହିଁ ଆଶ୍ଚର୍ଯ୍ୟ କ୍ରିୟା ସ୍ମରଣ କରିବା। ପ୍ରଭୁ ଯୀଶୁ କ'ଣ କରିଥିଲେ, କ'ଣ ନ କରିଥିଲେ। ପ୍ରଭୁ ଯୀଶୁ ହେଲେ ସୃଷ୍ଟିକର୍ତ୍ତା, ସେ ସବୁ କିଛି କରିପାରନ୍ତି। ତାଙ୍କ ସାମ୍ନାରେ ନା କୌଣସି ବି ଜିନିଷ ଅସମ୍ଭବ ନୁହେଁ, କିଛି ବି ଜିନିଷ ଅସମ୍ଭବ ନୁହେଁ। କାରଣ ପ୍ରଭୁ ଯୀଶୁ 5ଟି ରୋଟି 2ଟି ମାଛକୁ 5000 ଲୋକକୁ ଖାଇବା ପାଇଁ ଦେଇଥିଲେ। କେତେ ବଡ଼ ଆଶ୍ଚର୍ଯ୍ୟ କାମ ନ କରିଥିଲେ ଦେଖନ୍ତୁ। 5ଟା ରୋଟି 2ଟି ମାଛକୁ 5000 ଲୋକ ଖାଇଥିଲେ ଏବଂ ତା ଦେହରେ ବି 12 ଟୋକେଇ ଡାଲା ବଞ୍ଚି ଯାଇଥିଲା। ତାପରେ ଆମେ ଦ୍ୱିତୀୟରେ ଦେଖୁଛୁ ଏଠି ପାଣି ଉପରେ ଯୀଶୁ ଚାଲିଥିଲେ, ପାଣି ଉପରେ ଯୀଶୁ ଚାଲିଥିଲେ। ତୃତୀୟରେ ପଚାସଢ଼ା ଲାଜାରକୁ ପ୍ରଭୁ ଯୀଶୁ ମୃତ୍ୟୁରୁ ଉଠାଇଥିଲେ। ଆଉ ଭୂତ ଲାଗିଥିବା ବାଳକକୁ ସୁସ୍ଥ କରିଥିଲେ। ଏଇଟା କେଉଁଠି ସବୁ ଲେଖା ହେଇଛି? ଭୂତ ଲାଗିଥିବା ବାଳକକୁ ସୁସ୍ଥ କରିଥିଲେ, ଏଇଟା ଲେଖା ଅଛି ମାଥିଉ ପୁସ୍ତକ 17 ପର୍ବର 14ରୁ 21। ଆପଣମାନେ ନୋଟ୍ ବି କରିନିଅନ୍ତୁ। ଲାଜାରକୁ ଯେଉଁ ମୃତ୍ୟୁରୁ ଉଠେଇଥିଲେ ଯୋହନ 11ର 1 to 46ରେ। ମୁଁ ଆପଣମାନଙ୍କୁ ଖାଲି ହିଣ୍ଟସ୍ ଦେଇଦେଉଛି, ମୁଁ ବେଶୀ ପଢ଼ୁନାହିଁ, କାହିଁକି ଆପଣମାନେ ଏଇସବୁ ଜାଣିଛନ୍ତି ଆଗରୁ। ବାସ୍ ମୁଁ ଖାଲି ଟିକେ ଟିକେ ବତଉଛି। ଆପଣମାନେ ଯଦି ଚାହୁଁଛନ୍ତି ୟାକୁ ଲେଖିଦେବା ପାଇଁ ତ ଆପଣମାନେ ଲେଖିଦିଅନ୍ତୁ। ଆଉ ମୁଁ ଶେଷରେ ବି ସେମିତି କହିସାରିଲା ପରେ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ପୁରାପୁରି ଲେଖିଦେବି କେଉଁଠି କ'ଣ ସବୁ ଅଛି। ପାଣି ଉପରେ ଯୀଶୁ ଚାଲିଥିଲେ, ଏଟା ଲେଖା ଅଛି ମାଥିଉ ପୁସ୍ତକ 14ର 22ରୁ 33 ପଦରେ। ଆଉ ଯେଉଁମାନେ କୁହନ୍ତି ନା ଆମ ପ୍ରଭୁ, ତମର ପ୍ରଭୁ ଯୀଶୁ କିଛି ନୁହନ୍ତି, ସେ କିଛି କରିପାରନ୍ତି ନାହିଁ, ଆଜି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହୁଁଅଛି, ଆମ ଦେଶର ରାଜା, ଆମ ଦେଶର ସୃଷ୍ଟିକର୍ତ୍ତା, ଆମମାନଙ୍କର ସୃଷ୍ଟିକର୍ତ୍ତା ସିଏ ହେଲେ ସେଇ ପ୍ରଭୁ ଯୀଶୁ। ଏଇ ପୃଥିବୀର ସୃଷ୍ଟିକର୍ତ୍ତା କିଏ? ସେଇ ପ୍ରଭୁ ଯୀଶୁ। ପଶୁ ପକ୍ଷୀ ବାଘ ଭାଲୁ ଏଇ ଆକାଶ ପୃଥିବୀ ନିର୍ମାଣ ସବୁ କିଏ କଲା? ସେଇ ଯୀଶୁ। ତ ଆମମାନଙ୍କର ରାଜା କିଏ ହେଲେ? ସେଇ ତ ଯୀଶୁ ହେଲେ ନା, ନା ଆଉ କିଏ? ସେଇ ଯୀଶୁ ହେଲେ। ତ ଆମେମାନେ ଆଜି ଆମେ ଏଇଠୁ ଯେଉଁ ଶିଖିବା ପାଇଁ ଚାହୁଁଛୁ, ଆମେ ତାହା ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ କ୍ରିୟା ସବୁ ମନେ ପକାଇବା। ସିଏ ଯେମିତି ସବୁ ଆଶ୍ଚର୍ଯ୍ୟ କାମ କରିଥିଲେ, ଆମେ ସେମିତି ବି ଆଶ୍ଚର୍ଯ୍ୟ କାମ କରିବା ପାଇଁ ଚେଷ୍ଟା କରିବା। ଆମେ ତ ମନୁଷ୍ୟକୁ ତ ଜୀବନ ଦାନ କରିପାରିବା ନାହିଁ, କିନ୍ତୁ ପ୍ରାର୍ଥନା ତ କରିପାରିବା। ଏଇ ମହାମାରୀ ଯାଉ ବୋଲି ପ୍ରାର୍ଥନା ତ କରିପାରିବା। ତାହା ହେଉଛି ଆମମାନଙ୍କର ଆଶ୍ଚର୍ଯ୍ୟ କାମ। ପ୍ରଭୁ ନିଶ୍ଚିତ ଭାବରେ ଖୁସି ହେବେ ଆମେମାନେ ଯଦି ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବା, ପ୍ରଭୁଙ୍କର ସନ୍ତାନ ହେବା, ପ୍ରଭୁଙ୍କ ଆଡ଼େ ଚାଲିବା, ତ ଯୀଶୁ ବାପା ନିଶ୍ଚିତ ଭାବରେ ଖୁସି ହେବେ ଏବଂ କହିବେ, ମୁଁ ଯେଉଁମାନଙ୍କୁ ସୃଷ୍ଟି କରିଥିଲି ସେମାନେ ଆଜି ସେଇ ଛୁଆମାନେ, ସେଇ କୁନି କୁନି ପୁଅ ଝିଅମାନେ ମୋର ବାକ୍ୟ ପ୍ରଚାର କରୁଛନ୍ତି, ମୋର ପ୍ରଶଂସା କରୁଛନ୍ତି, ମୋର ଆରାଧନା କରୁଛନ୍ତି। ସେତେବେଳେ ସେ କେତେ ଖୁସି ନ ହେବେ? ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମ ହୁଏ, କେତେ ଦିନ ପରେ ସେ ଯେତେବେଳେ କଥା କୁହେ ମା ବୋଲି, ସେତେବେଳେ କାହାକୁ ଖୁସି ହେଇଥାଏ? ମାଆକୁ ଖୁସି ଲାଗିଥାଏ, ହଁ ମୋ ଛୁଆଟା କଥା କହୁଛି।
ବାପା ସେତେବେଳେ କୁହନ୍ତି, ଆମ ଛୁଆ କେତେବେଳେ ଚାଲିବ, କେବେ ସେ ବଡ଼ ହେବ, କେବେ ସେ ସ୍କୁଲ ଯିବ। ଯେତେବେଳେ ସେଇ ଛୁଆ ଛୋଟ ଥିଲା ବେଳକୁ ଚାଲେ, କଥା କହେ ଏବଂ ସ୍କୁଲକୁ ଯାଏ, ବାପା ମା ଖୁସି ହୁଅନ୍ତି। ଯେତେବେଳେ ସେଇ ଛୁଆ ବଡ଼, ଯେତେବେଳେ ସେ ବାହା ହେଇଯାଏ, ବାପା ମା ଯେତେବେଳେ ବୃଦ୍ଧ ହେଇଯାଆନ୍ତି, ସିଏ ଯେତେବେଳେ ଧକ୍କା ଦେଇକିନା ବାପା ମା ମାନଙ୍କୁ ଘରୁ ବାହାର କରିଦିଏ, ସେତେବେଳେ ବାପା ମାଙ୍କର ହୃଦୟରେ କ'ଣ ଲାଗୁଥିବ? ସେତେବେଳେ ତାଙ୍କ ହୃଦୟରେ କ'ଣ ବିତୁ କ'ଣ ଥିବ? ସେମାନେ ସେତେବେଳେ ଭାବୁଥିବେ, ମୁଁ ଯେଉଁ ପୁଅ ଝିଅକୁ ଜନ୍ମ ଦେଲି, ଏତେ ବଡ଼ ମଣିଷଟେ କଲି, ଆଜି ସେଇ ପୁଅ ଝିଅମାନେ ବାହା ହେଇସାରିଲା ପରେ ସେମାନେ ଆଜି ଆମମାନଙ୍କୁ ଘରୁ ତଡ଼ି ଦେଉଛନ୍ତି। ସେଇଟା ଭୁଲ। ଆଜି ଯେ ସେଇଟା ଆଜି ଯେଉଁମାନେ କରୁଛନ୍ତି ନା, ପ୍ରଭୁ ସେମାନଙ୍କୁ ବହୁତ ଦଣ୍ଡ ଦେବେ। ତ ସେଇ ସବୁରୁ ଆପଣମାନେ ଜାଗ୍ରତ ରୁହନ୍ତୁ ଏବଂ ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହୁଅନ୍ତୁ, ନା କି ଏସବୁ ମନ୍ଦ ରାସ୍ତାରେ ପଡ଼ନ୍ତୁ। ମୋ କହିବାର ମାନେ ଏହା ଥିଲା କି ଆମେମାନେ ଯଦି ଗୋଟେ ଭଲ ପିଲାଟେ ହେବୁ, ଭଲ ପୁଅ ହେବୁ, ଭଲ ଝିଅ ହେବୁ, ତ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଆଗେଇ ନେବେ ଏବଂ ସମସ୍ତ ପ୍ରକାର ମନ୍ଦ କାମରୁ ଆମମାନଙ୍କୁ ଉଦ୍ଧାର କରିବେ। ଆଉ ମୁଁ ତୃତୀୟରେ କହିବା ପାଇଁ ଚାହୁଁଅଛି, ଈଶ୍ୱରଙ୍କ ବାକ୍ୟକୁ ସ୍ମରଣ କରିବା। ଏଇଟା ଯୋହନ ପୁସ୍ତକ 15ର 20 ପଦରେ ଲେଖା ଅଛି ଏବଂ ଗୀତ ସଂହିତା 119ର 11 ପଦରେ ଲେଖା ଅଛି। ଲେଖା ଅଛି କି ଏଠି, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଏଠି କୁହାଯାଉଛି, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ସେଥିପାଇଁ ମୁଁ ଆପଣା ହୃଦୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଏଠି ପ୍ରଭୁ ଯୀଶୁ କହୁଛନ୍ତି, ଆମେମାନେ ଯଦି ଡେଲି ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ଆରାଧନା କରିବା, ତ ତାହେଲେ ନା ଶୈତାନ ଆମମାନଙ୍କୁ କିଛି କରିପାରିବ ନାହିଁ। କାରଣ ଶେଷ କାଳ ମାଡ଼ି ଆସିଲାଣି। ଆମେ ସମସ୍ତେ ଜାଣିଛୁ, ଶେଷ କାଳରେ ଆମମାନଙ୍କ ପାଖରେ ବାଇବଲ ନଥିବ। ଆମେ ସେତେବେଳକୁ ଗିର୍ଜା ଯାଇପାରିବା ନାହିଁ। ଏବେ ତ ଦେଖୁଛନ୍ତି, ଗିର୍ଜା, ମସଜିଦ, ମନ୍ଦିର ସବୁ କିଛି ବନ୍ଦ ହେଇଗଲାଣି। ସେମିତି ଏସବୁ ଲେଖା ବି ହେଇଛି ବାଇବଲରେ। ବାଇବଲରେ ସବୁ ଲେଖା ଅଛି। ଆମ୍ଭେମାନେ ସେତେବେଳେ ଚାହିଁବା ବାଇବଲ ଟିକେ ପଢ଼ିବା, ପ୍ରାର୍ଥନା କରିବା, କିନ୍ତୁ ସେତେବେଳେ ନା ଏଇ ବାଇବଲ ଆମମାନଙ୍କ ପାଖରେ ରହିବ ନାହିଁ। ତ ସେତେବେଳେ ଆପଣମାନେ କରିବେ କ'ଣ? ଆମମାନଙ୍କୁ ସଣ୍ଡେ ସ୍କୁଲରେ କୁହାଯାଏ, ଆମେମାନେ ଯେତେବେଳେ ଛୋଟ ଛୋଟ ସବୁ ଛୁଆମାନେ ଥିଲୁ, ଆମମାନଙ୍କୁ କୁହାଯାଏ କି ସବୁବେଳେ ତମେମାନେ ପ୍ରଭୁଙ୍କର ଗୋଟେ ଲେଖା ପଦ ଲର୍ନ କର। ମୁଖସ୍ଥ କରିଲେ ନା, ଯେତେବେଳେ ବି ଆମମାନଙ୍କ ପାଖରେ ବାଇବଲ ନଥିବ, ସେଇ ପଦେ ପଦ ଯଦି ଆମେମାନେ ଯଦି ମନେ ମନେ ଯଦି ମନେ ପକେଇବା ଏବଂ ଯଦି ଗୀତ ଗାନ ଯଦି ପ୍ରାର୍ଥନା କରିବା, ତ ତାହେଲେ ପ୍ରଭୁ ଖୁସି ହେବେ। ପ୍ରଭୁ ନିଶ୍ଚିତ ଭାବରେ ଖୁସି ହେବେ। ତ ଆଜିଠୁ ଆପଣମାନେ ଆଧିରେ ଯେମିତି ଲେଖା ଅଛି, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟରେ ମଧ୍ୟରେ ତୁମର ବାକ୍ୟ ସବୁ ସଞ୍ଚୟ କରି ରଖିଅଛି। ଆଜି ଆପଣମାନେ ଡେଲି ଟିକେ ଟିକେ ବାଇବେଲ ପଢ଼ନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ଯଦି ଟାଇମ୍ ନ ରହୁଛି, ତ ଆମେମାନେ ତ ସମସ୍ତେ ଜାଣିଛୁ ନା, ସେମିତି ଆମ୍ଭମାନଙ୍କର ସମସ୍ତଙ୍କ ଘରେ ସେ ପଦ ବକ୍ସଟି ଅଛି। ସେ ପଦ ବକ୍ସରୁ ଗୋଟେ ଲେଖା ପଦ ବାହାର କରନ୍ତୁ, ଡେଲି ଗୋଟେ ଗୋଟେ ଲେଖା ପଦ ଲର୍ନ କରନ୍ତୁ। ଦେଖିବେ, ବର୍ଷରେ ଆମର 365 ଡେଜ୍, 365 ଡେଜ୍ରେ ଆପଣ ଯଦି 365ଟା ପଦ ମୁଖସ୍ଥ ନ କରିପାରିଲେ ବି 200ଟା ତ ପଦ ଲର୍ନ କରିପାରିବେ। ତ ଆଜିଠୁ ସେମିତି ହିଁ କରନ୍ତୁ ଆଉ ଚେଷ୍ଟା କରନ୍ତୁ ପଦେ ହେଲେ ବି ବାଇବଲ ଟିକେ ପଢ଼ିବା ପାଇଁ। କାରଣ ବାଇବଲ ଯଦି ଆମେମାନେ ପଢ଼ିବା ନା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ଲେଖା ହେଇଛି ଆଉ ଗୋଟେ ପଦରେ ବି, ଗୀତ ସଂହିତା 119ର 11ରେ ବି ଲେଖା ଅଛି, ସରି, ସେଟା ତ ମୁଁ କହିଥିଲି। ଲୂକ 11ର 28ରେ ଲେଖା ଅଛି, ମାତ୍ର ସେ କହିଲେ ନା, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ବରଞ୍ଚ ସେଇମାନେ ଧନ୍ୟ। ଆମେମାନେ ଯଦି ଆଜିଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଏବଂ ତାଙ୍କର ବାକ୍ୟକୁ ଏବଂ ତାଙ୍କୁ ଯଦି ଆମେମାନେ ସ୍ମରଣରେ ଆଣିବା ନା, ତ ଆମେମାନେ ଧନ୍ୟ। ଆଉ ପ୍ରଭୁ ଏଠି କହୁଛନ୍ତି, ଆମେମାନେ ପ୍ରଭୁଙ୍କର ବାକ୍ୟକୁ ଅନ୍ୟମାନଙ୍କ ସାମ୍ନାରେ ପ୍ରଚାର କରିବା, ଅନ୍ୟମାନଙ୍କୁ କହିବା ପ୍ରଭୁ ଯୀଶୁ ଆମ ପାପ ପାଇଁ କ୍ରୁଶରେ ହତ ହେଇଥିଲେ। ଆମମାନଙ୍କର ପାପ ପାଇଁ ଆଜି ସେ ନିଜେ କ୍ରୁଶବିତ ହେଲେ, ସେ ଏତେ ତାଡ଼ନା ଖାଇଲେ, ସେ ତାଙ୍କ ଉପରେ ଛେପ ପକା ହେଲା, କୋରଡ଼ା ମାର ମାନେ ମାଡ଼ ଦିଆହେଲା, ମାନେ ସେ କେତେ କଷ୍ଟ ନ ସହିଲେ। ଆମମାନଙ୍କୁ ତ ଏତିକି ଟିକେ ଖରୋଚ ଆସିଗଲେ ବି ଆମେମାନେ କେତେ କାନ୍ଦୁ। ଆଉ ଥରେ ଭାବନ୍ତୁ ତ, ଆମମାନଙ୍କ ଦେହରେ ଯଦି ଏତିକି ଟିକେ ଯଦି ଖରୋଚ ଆସିଗଲା, ତ ଟିକେ ନାକ ରକ୍ତ ଦେଖିଲେ ଆମମାନଙ୍କୁ କେତେ ଡରି ଯାଇଥାଉ। ତ ପ୍ରଭୁ ଯୀଶୁଙ୍କ ଦେହରେ ଯଦି ଏତେ ରକ୍ତ ବୋହିଲା, ଏତେ ସେ କୋରଡ଼ା ମାଡ଼ ଖାଇଲେ, ତାଙ୍କ ଉପରେ ଛେପ ପକା ହେଲା, ତାଙ୍କୁ ଏତେ କଥା ଶୁଣା ହେଲା, ତା ଦେହରେ ତାଙ୍କ ମୁହଁ ଯଦି ନ ଫିଟିଲା, ସେ ଯଦି ଅନ୍ୟକୁ ଯଦି ସେ ଯଦି ଟିକେ କଥା ଯଦି ନ କହିଲେ, ତ ଭାବନ୍ତୁ ସେ ଆମର ପରମେଶ୍ୱର କେତେ ଦୟାଳୁ ପରମେଶ୍ୱର, କେତେ ଭଲ ପରମେଶ୍ୱର। ଆଉ ଆମେମାନେ ତ ଆଜି ଆମମାନଙ୍କୁ ଜଣେ ଯଦି କିଛି ଯଦି ଗୋଟେ ପଦେ କଥା ଯଦି କହିଦେଲା, ତ ତାହେଲେ ଆମେମାନେ ତା ଉପରେ ମାଡ଼ି ବସୁ ଏବଂ ତାକୁ ବି ଆମେମାନେ 10-12 ପଦ କଥା ଶୁଣେଇ ଦେଉ। କିନ୍ତୁ ଆଜିଠୁ ସେସବୁ ବନ୍ଦ କରନ୍ତୁ, ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହୁଅନ୍ତୁ ଏବଂ ପ୍ରଭୁଙ୍କୁ ହିଁ ଆଗରେ ରଖନ୍ତୁ। ଏସବୁ କଥା ମୁଣ୍ଡରୁ ଭୁଲେଇ ଦିଅନ୍ତୁ ଆପଣମାନେ। ଆଉ ପଞ୍ଚମରେ ଲେଖା ଅଛି ଯୀଶୁଖ୍ରୀଷ୍ଟଙ୍କୁ ସ୍ମରଣ କରିବା। ପ୍ରଭୁ ଯୀଶୁ କ'ଣ କରିଥିଲେ, କ'ଣ ନ କରିଥିଲେ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାମ କ'ଣ, ପ୍ରଭୁ କେମିତି ଥିଲେ। ପ୍ରଭୁଙ୍କ ପରି ଆମେ ଯଦି ମନ ପାଇବା, ଆତ୍ମା ପାଇବା, ତ ତାହେଲେ ନା ଆମେମାନେ ବି ଦିନେ ନା ଦିନେ ପ୍ରଭୁଙ୍କ ପରି ହିଁ ଗୋଟେ ଭଲ ପୁଅ ଆଉ ଭଲ ଝିଅ ହେଇପାରିବା। ଆଉ ମୁଁ କହିଥିଲି, ଯୌବନ କାଳରେ କେବେ ହେଲେ ବି ଭୁଲ କରିବେ ନାହିଁ। ପ୍ରଭୁ ଚାହାନ୍ତି ମୁଁ ଯେମିତି ପବିତ୍ର, ଶୁଚି ଏବଂ ଭଲ ଅଛି, ଠିକ୍ ସେମିତି ମୋ ପୁଅ ଝିଅମାନେ ବି ସେମିତି ପବିତ୍ର ରୁହନ୍ତୁ, ସେମିତି ଭଲ ରୁହନ୍ତୁ। ଠିକ୍ ସେଇଟା ବି ପ୍ରଭୁ ଯୀଶୁ ଚାହାନ୍ତି। କିନ୍ତୁ ଆମେମାନେ ଯଦି ପବିତ୍ର ରହିବା ନା, ତ ତାହେଲେ ବି ଆମ ପ୍ରଭୁ ଯୀଶୁ ବହୁତ ଖୁସି ହେବେ। ତାହା ଆସନ୍ତୁ ଆମେମାନେ ସେମିତି ହିଁ ପବିତ୍ର ରହିବା ପାଇଁ ଚେଷ୍ଟା କରିବା। ପଞ୍ଚମରେ ଲେଖା ଅଛି ପାଳକମାନଙ୍କୁ ସ୍ମରଣ କରିବା। ଏଇଟା ଏବ୍ରୀ ପୁସ୍ତକ 13 ପର୍ବର 7 ପଦରେ ଲେଖା ଅଛି। ଆପଣମାନେ ଘରେ ପଢ଼ିଦେବେ, ମୁଁ ପଢ଼ୁନି କାହିଁକି ଟାଇମ୍ ହେବ ବୋଲି। ଆଉ ଲେଖା ଅଛି ପାଳକମାନେ ଆମମାନଙ୍କର ଆତ୍ମିକ ନେତା। ଯୀଶୁ ବାପା ଯେମିତି ଆମମାନଙ୍କ ଜଣେ ନେତା, ପରମେଶ୍ୱର ସିଏ ଯେମିତି ଆମ ଦେଶର ସୃଷ୍ଟିକର୍ତ୍ତା, ଆମର ଏଇ ଜଗତକୁ ସୃଷ୍ଟି କିଏ କରିଛି? ସେଇ ତ ପ୍ରଭୁ ଯୀଶୁ କରିଛନ୍ତି ନା। ସେମିତି ପ୍ରଭୁ ଯୀଶୁ ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କ ରାଜାମାନଙ୍କର ରାଜା। ଆଉ ଆମେ ଯେମିତି ପ୍ରଭୁଙ୍କୁ ସମ୍ମାନ ଦେଉଛୁ, ପ୍ରଭୁ ଆମେ ସିନା ପ୍ରଭୁଙ୍କୁ ଦେଖିନାଉ, କିନ୍ତୁ ଯେତେବେଳେ ଆମେମାନେ ପ୍ରାର୍ଥନା କରୁ, ଆମେମାନେ ଆଖି ବନ୍ଦ କଲେ କାହାର ଚେହେରା ଦେଖୁ? ପ୍ରଭୁ ଯୀଶୁଙ୍କର ତ ଚେହେରା ଦେଖୁ ନା। ଠିକ୍ ସେମିତି ପାଳକ ବି ହେଲେ ଆମମାନଙ୍କର ଦ୍ୱିତୀୟ ପରମେଶ୍ୱର। ଆମେ ପାଳକମାନଙ୍କୁ ବି ସେମିତି ଠିକ୍ ସମ୍ମାନ କରିବା ଏବଂ ତାଙ୍କୁ ଆଦର କରିବା। ଯେତେବେଳେ ପାଳକ ଆମ ଘରକୁ ଆସୁଛନ୍ତି, କେତେ ଲୋକମାନେ ପାଳକମାନଙ୍କୁ ବି ହଇରାଣ କରନ୍ତି, ତାଙ୍କ ପାଣି ଗ୍ଲାସଟି ବି ଟିକେ ଦିଅନ୍ତନି। କିନ୍ତୁ ଯେତେବେଳେ ପାଳକମାନେ ଆସିବେ, ଆମେ ଆମମାନଙ୍କ ଘରେ କିଛି ଥାଉ କି ନଥାଉ, ଯଦି ଆମ୍ଭେମାନେ ଗୋଟିଏ ପାଣି ଗ୍ଲାସ ଯଦି ଦେବା ତାଙ୍କୁ, ତ ତା ଦେହରେ ବି ଆମ୍ଭେମାନେ ଆଉ ଆପଣମାନେ ବି ଆଶୀର୍ବାଦ ପାଇବେ। ଆଜିଠୁ ପାଳକମାନଙ୍କୁ ବି ସମ୍ମାନ କରନ୍ତୁ, ପାଳକମାନଙ୍କୁ ବି ଆପଣମାନେ ଆଦର କରନ୍ତୁ, ଭଲ ପାଇବା ବି ଦିଅନ୍ତୁ। କାରଣ ପାଳକମାନଙ୍କର ଆଶୀର୍ବାଦ ଯଦି ଆପଣମାନେ ପାଇବେ ଏବଂ ଲୋଡ଼ିବେ, ଆପଣମାନଙ୍କର ଘର, ଆପଣମାନଙ୍କର ପରିବାର ବି ମଧ୍ୟ ଅନେକ ଆଗକୁ ଉଠିବେ। ଏଇଟା ମୁଁ ଆପଣମାନଙ୍କୁ କହୁଅଛି। ଆଉ ଏଇଟା ବି ସେମିତି ପାଳକମାନଙ୍କ ବିଷୟରେ ବି ବାଇବଲରେ ଲେଖା ଅଛି, ଆପଣ ଘରେ ପଢ଼ିପାରିବେ। ଲେଖା ଅଛି ପ୍ରଥମ କରିନ୍ଥୀୟ 11ର 2 ପଦରେ ବି ଲେଖା ଅଛି, ଦ୍ୱିତୀୟରେ ପ୍ରକାଶିତ ବାକ୍ୟ 3ର 3 ପଦରେ ବି ଲେଖା ଅଛି। ଆପଣମାନେ ମୁଁ ଏଇଟା ପଢ଼ି ଦେଉଛି, ପ୍ରକାଶିତ ବାକ୍ୟ 3ର 3ରେ କ'ଣ ଲେଖା ଅଛି। ଆଉ ଦୁଇଟା ଯେଉଁ କହିଲି ଆମର ଏବ୍ରୀ ଆଉ ପ୍ରଥମ କରିନ୍ଥୀୟ, ଏଇଟା ଆପଣମାନେ ଘରେ ଦେଖିଦେବେ। ମୁଁ ଖାଲି ପ୍ରକାଶିତ ବାକ୍ୟ 3ର 3 ପଢ଼ି ଦେଉଛି କ'ଣ ଲେଖା ଅଛି ଏଠି। ଏଣୁ କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ପ୍ରଭୁ ଯୀଶୁ ଏଠି କହୁଛନ୍ତି ଆମେମାନେ କି ପ୍ରକାର ଶିକ୍ଷା ପାଇଅଛୁ ଏବଂ ଶ୍ରବଣ କରିଅଛୁ। ପାଳକମାନେ ଆମମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ଅନେକ ଲୋକମାନେ ଅଛନ୍ତି ଗିର୍ଜା ଘରକୁ ଯାଆନ୍ତି, ଗିର୍ଜା ଘରେ ପାଷ୍ଟର ଯାହା କିଛି ଶିକ୍ଷା ଦେଲେ ବାସ୍ ଖାଲି ସେଇ ଗିର୍ଜା ଘରେ ହିଁ ଆମେମାନେ ମନେ ରଖିଥାଉ। ଗିର୍ଜା ଘର ଠିକ୍ ଗେଟ୍କୁ କ୍ରସ୍ କରିସାରିଲା ପରେ ଏଇ କାନରେ ଶୁଣିଥିବୁ, ସେଇ କାନରେ ବାହାର କରିଦେଉ। ତାହା ନୁହେଁ ମୋ ପ୍ରିୟ ବନ୍ଧୁଗଣମାନେ। ପ୍ରଭୁ ଏଠି କହୁଛନ୍ତି, ଆମେମାନେ କି ପ୍ରକାର ଶିକ୍ଷା ପାଇଅଛୁ ଏବଂ ଶ୍ରବଣ କରିଅଛୁ, ତାହା ସ୍ମରଣ କରି ପାଳନ କର ଏବଂ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ ଉପରେ ଆସି ପଡ଼ିବୁ ତାହା ତୁମେ କୌଣସି ପ୍ରକାର ଜାଣିବ ନାହିଁ। ଏଠି ପ୍ରଭୁ କହୁଛନ୍ତି, ଆମେମାନେ ଯଦି ନିଜକୁ ନ ସୁଧାରିବା, ନିଜର ମନ ଯଦି ପରିବର୍ତ୍ତନ ନ କରିବା, ଅପବିତ୍ର ରହିବା, ଖରାପ କାମରେ ଲିପ୍ତ ହେବା, ତ ତାହେଲେ ପ୍ରଭୁ କେଉଁ ସମୟରେ ଆସିକିନା ଆମମାନଙ୍କ ଉପରେ ପଡ଼ିବେ ତାହା ଆମେମାନେ ଜାଣିନାହୁଁ। ଠିକ୍ ସେମିତି ପ୍ରଭୁ ଚୋରଙ୍କ ପରି ଆସିବେ। ଚୋର କେତେବେଳେ ଆସିଥାଏ? ଯେତେବେଳେ ମଣିଷ ଶୋଇପଡ଼େ, ଘୋର ନିଦ୍ରାରେ ସେ ପଡ଼ିଥାଏ, ଚୋର ରାତି 2ଟାରୁ, 2ଟା ହଉ, 3ଟା ହଉ, ରାତି 1:30 ବି ହଉ, ସେତେବେଳେ ଚୋର ଆସିଥାଏ ଏବଂ ଚୋରି କରିକିନା ତାକୁ ଯାହା ଯାହା ସବୁ ଦରକାର ସେ ଚୋରି କରିନା ନେଇଯାଏ। ଠିକ୍ ସେମିତି ପ୍ରଭୁ ଯୀଶୁ ବି ଚୋରଙ୍କ ପରି ହିଁ ଆସିବେ, ଆଉ କେତେବେଳେ ଆସିକିନା ଆମମାନଙ୍କ ଉପରେ ପଡ଼ିବେ ତାହା ଆମେମାନେ ଜାଣୁନାହୁଁ। ତ ମୋ ପ୍ରିୟ ଭାଇ ଭଉଣୀମାନେ, ଜାଗ୍ରତ ରହିକିନା ପ୍ରାର୍ଥନା କରନ୍ତୁ ଏବଂ ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହୁଅନ୍ତୁ। ଆଉ ଷଷ୍ଠରେ କୁହାଯାଉଛି, ଗରିବ ଲୋକମାନଙ୍କୁ ସ୍ମରଣ କର। ଗରିବ ଲୋକମାନଙ୍କୁ ସ୍ମରଣ କରିବା ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଏହା ହେଉଛି ଖ୍ରୀଷ୍ଟିଆନ ପରିବାର ମହତ୍ଵ ଏବଂ କର୍ତ୍ତବ୍ୟ। ଆଉ ଖ୍ରୀଷ୍ଟିଆନ ମାନଙ୍କର ଲକ୍ଷ୍ୟ ହେଉଛି ଗରିବ ଲୋକମାନଙ୍କୁ ଦେଖିଲେ ସାହାଯ୍ୟ କରିବା। ଆଉ ଏଇଟା ଲେଖା ଅଛି ଗାଲାତ୍ୟ ପୁସ୍ତକ 2ର 10 ପଦରେ। ଏଇଟା ଆପଣମାନେ ଘରେ ଦେଖିବେ। ଅନେକ ଲୋକମାନେ ଯେତେବେଳେ ଗରିବ ଲୋକମାନଙ୍କୁ ଦେଖିଥାନ୍ତି, ଛି ଛାକର କରିଥାନ୍ତି। କିନ୍ତୁ ଆଜି ଥରେ ଆପଣମାନେ ଭାବନ୍ତୁ ତ, ଆଜି ସେଇ ଗରିବ ଲୋକମାନଙ୍କ ଜାଗାରେ ଯଦି ଆପଣମାନେ ଯଦି ଥାନ୍ତେ, ଆପଣମାନେ ଖରାପ ଭାବିବେନି ଏଇଟା ମୁଁ ଆପଣମାନଙ୍କୁ କହୁଛି ବୋଲି, ଯଦି ଥାନ୍ତେ, ମନେ କରନ୍ତୁ ଆପଣମାନେ ଆଜି ସେଇ ଭିକାରୀ ହଉ କି ସେଇ ଗରିବ ଲୋକ ଜାଗାରେ ଯଦି ଆପଣମାନେ ଯଦି ଥାନ୍ତେ, ଆପଣମାନଙ୍କୁ ଯଦି ଅଲଗା ଲୋକମାନେ ଯଦି କିଛି ମିସବିହେଭ୍ କରିଥାନ୍ତେ, ଯଦି କିଛି ଖରାପ ବ୍ୟବହାର କରିଥାନ୍ତେ, ତ ଆପଣମାନଙ୍କୁ କେମିତି ଲାଗିଥାନ୍ତା? ଥରେ ଭାବନ୍ତୁ, ଥରେ ନିଜ ହାତ ନିଜ ହୃଦୟ ଦେଇନା ଥରେ ଭାବନ୍ତୁ, ଯେତେବେଳେ ସେ ଗରିବ ଲୋକମାନେ ସେମାନେ ଯେତେବେଳେ ଆସୁଛନ୍ତି, ତାଙ୍କ ପ୍ରତି ଆମେମାନେ କେଉଁ ଟାଇପ୍ର ସବୁ ବ୍ୟବହାର କରୁଛୁ, କେମିତି ତାଙ୍କ ପ୍ରତି ଆମେମାନେ ସବୁ ଖରାପ ବ୍ୟବହାର କରୁଛୁ, ଖରାପ ଆଚରଣ କରୁଛୁ, ଛି ଛାକର କରୁଛୁ। ଆମେ ଭାବୁଛୁ ସେ ଲୋକ ଗାଧଉନି ପାଧଉନି, କେମିତି ତାର ଡ୍ରେସ୍ ପିନ୍ଧିଛି। ଆରେ ଭାଇ, ଏଠି ପ୍ରଭୁ ଯୀଶୁ କହୁଛନ୍ତି, ଯେଉଁମାନେ ସେଇ ଅବସ୍ଥାରେ ଅଛନ୍ତି, ତମେମାନେ ସେମାନଙ୍କୁ ଘରକୁ ଆଣ। ହଁ, ତମମାନଙ୍କୁ ଘୃଣା ଲାଗିପାରେ, କାହିଁକି ସେ 10-12 ଦିନ ହେଲାଣି ସେ ଗାଧଉନି, ତା ଡ୍ରେସ୍ ଦେଖିଲେ ମାନେ ଅସନା ଲାଗୁଛି। କିନ୍ତୁ ଖ୍ରୀଷ୍ଟିଆନ ପରିବାର ଲକ୍ଷଣ ହେଉଛି ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, କୌଣସି ପ୍ରକାର ଭେଦଭାବ ଦେଖିବା ନାହିଁ। କାରଣ ଅନେକ ଲୋକମାନେ ଭେଦ ଦେଖାନ୍ତି, ହଁ, ସିଏ ହେଉଛି ଛୋଟ, ସିଏ ହେଉଛି ଛୋଟ ଜାତି, ମୁଁ ହେଉଛି ବଡ଼ ଜାତି, ମୁଁ ବଡ଼ ଜାତି ମାନେ ମୁଁ ଖାଲି ବଡ଼ ଲୋକମାନଙ୍କ ସହିତ ହିଁ ଖାଲି ଆମର ଚାଲିଚଳନ ସବୁ କରିବି, କିନ୍ତୁ ଛୋଟ ଜାତିମାନଙ୍କୁ ଛୁଇଁ ଦେଲେ ଗାଧେଇବି। କିନ୍ତୁ ସେସବୁ ଭୁଲ। ପ୍ରଭୁ ଯୀଶୁ ନା ଭେଦଭାବ ଏଠି ଦେଖୁନାହାନ୍ତି। ପ୍ରଭୁ ଯୀଶୁ କହିନାହାନ୍ତି କି ଲୋକମାନଙ୍କୁ ତମେମାନେ ଭେଦଭାବ କର। ପ୍ରଭୁ ଏଠି କହୁଛନ୍ତି, ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟିଆନ ମଣ୍ଡଳୀ ଏବଂ ଖ୍ରୀଷ୍ଟିଆନ ଘରର ପୁଅ ଝିଅମାନେ, ଭାଇ ଭଉଣୀମାନେ ସମସ୍ତେ ଏକ। ଆମେ ଯେତିକି ବି ଲୋକ ଅଛୁ, ଯେତିକି ଯିଏ ଯେଉଁ ରିଲିଜନରେ ଥାଉ ନା କାହିଁକି, ସମସ୍ତେ ମଣିଷ ହିଁ। ସମସ୍ତଙ୍କର ହାତ କାଟିଲେ ସମସ୍ତଙ୍କର ସେଇ ରକ୍ତ ହିଁ ବାହାରିବ, ଅଲଗା କିଛି ବାହାରିବ ନାହିଁ, ସେଇ ରକ୍ତ ହିଁ ବାହାରିବ। ତ ଆମ୍ଭେମାନେ ଯଦି କିଛି ଘୃଣାଭେଦ କରୁଛୁ ନା, ତ ଥରେ ଭାବନ୍ତୁ, ଆଜି ଯଦି ସେଇ ଗରିବ ଲୋକକୁ ଆପଣମାନେ ଯଦି ଘୃଣା କରୁଛନ୍ତି ନା, ତ ଆପଣମାନେ ନା ସେ ପ୍ରଭୁ ଯୀଶୁଙ୍କୁ ହିଁ ଘୃଣା କରୁଛନ୍ତି, ଆମମାନଙ୍କୁ ନାହିଁ ନା ସେଇ ଗରିବ ଲୋକକୁ ଘୃଣା କରୁନାହାନ୍ତି। ଆପଣମାନେ ସେ ପ୍ରଭୁ ଯୀଶୁଙ୍କୁ ହିଁ ଘୃଣା କରୁଛନ୍ତି। କାରଣ ଏଠି ପ୍ରଭୁ କହୁଛନ୍ତି, ଯିଏ ମୋତେ ଘୃଣା କରେ ସିଏ ହିଁ, ସରି, ଯିଏ ଗରିବ ଲୋକମାନଙ୍କୁ ଯିଏ ଘୃଣା କରେ ସେ ମୋତେ ହିଁ ଘୃଣା କରେ। ତ ଆଜିଠୁ ଜାଗ୍ରତ ରୁହନ୍ତୁ, ଗରିବ ଲୋକମାନଙ୍କର ସାହାଯ୍ୟ କରନ୍ତୁ। ଗରିବ ଲୋକମାନଙ୍କୁ ଦେଖିଲେ ନା ଆପଣମାନେ ତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ତାଙ୍କୁ ପାଣି ଠୋପାଟେ ଦିଅନ୍ତୁ। କାହିଁକି ନା ଆଜି ଆମେମାନେ ପେଟ ଭର୍ତ୍ତି କନା ଖାଇଦେଲେ କିଛି ନାହିଁ। ଆମେମାନେ ସିନା ଖାଲି କହିବୁ ଆମକୁ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ପ୍ରଭୁ ଆମମାନଙ୍କୁ ଦେଇଦେବେ ସତ, କିନ୍ତୁ ଥରେ ଦେଖିବେ ଆମମାନଙ୍କୁ ପ୍ରଭୁ ଯୀଶୁ ଏତେ ଜିନିଷ ଦେଲା ପରେ ମଧ୍ୟ ଆମ୍ଭମାନଙ୍କର କର୍ତ୍ତବ୍ୟ କ'ଣ ହେଉଛି ଏବଂ ଆମ୍ଭେମାନେ ଗରିବ ଲୋକମାନଙ୍କ ପ୍ରତି କି ମାନେ କେଉଁ ଟାଇପ୍ର ସବୁ ବ୍ୟବହାର କରୁଛୁ। ତ ଏଇଟା ହିଁ ଏଠି କୁହାଯାଉଛି ଗାଲାତୀୟ 2:10 ପଦରେ, ଗରିବ ଲୋକମାନଙ୍କୁ ବି ସ୍ମରଣ କର। ଆଉ ସପ୍ତମରେ କୁହାଯାଉଛି, କେଉଁଠାରେ ଆମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର। ପ୍ରକାଶିତ ବାକ୍ୟ 2:5 ପଦରେ ଲେଖା ଅଛି, ଆମ୍ଭେମାନଙ୍କର କେଉଁଠି ପତନ ହୋଇଅଛି, ଆମ୍ଭେମାନେ କେଉଁଠୁ ପାପ କରିଅଛୁ, ସେଇ ପାପକୁ ସବୁ ମନରେ ସ୍ମରଣ କରିକିନା ପ୍ରଭୁଙ୍କ ଆଡ଼େ ଆଗେଇ ଚାଲନ୍ତୁ। ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ମୁଁ ଏଇ ଛୋଟ ବାକ୍ୟ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ମୋ ବାକ୍ୟକୁ ଶୁଣିଲେ ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଏମିତି ହିଁ ଭଲ ପାଇବା, ଆପଣମାନଙ୍କର ପ୍ରେମ ମୋତେ ଦିଅନ୍ତୁ, ମୋତେ ଭଲ ପାଇବା ଆଉ ପ୍ରେମ ଦିଅନ୍ତୁ। ମୁଁ ଯେମିତି ଆହୁରି ଚେଷ୍ଟା କରିବି ଭଲ ଭାବରେ ଆପଣମାନଙ୍କ ସାମ୍ନାରେ ବାକ୍ୟ ପ୍ରସ୍ତୁତ କରିକିନା ଆଣିବି ଏବଂ ଏମିତି ହିଁ ନୂଆ ନୂଆ ବାକ୍ୟ ଆପଣମାନଙ୍କୁ କହୁଥିବି। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ବାକ୍ୟ, ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ମୋର ଏଇ ଛୋଟ ବାକ୍ୟ ଆପଣମାନେ ଅନ୍ୟ ଅନ୍ୟ ଲୋକମାନଙ୍କୁ ବି ସେୟାର କରିବେ। ଧନ୍ୟବାଦ। ଆମେନ୍।